5ଟି ସଚିବ ଭି.କେ. ପାଣ୍ଡିଆନ ଦୁଇଦିନିଆ ଗସ୍ତରେ ନବରଙ୍ଗପୁର ଜିଲ୍ଲାକୁ ଶୁକ୍ରବାର ସନ୍ଧ୍ୟା ନବରଙ୍ଗପୁରରେ ପହଞ୍ଚିଥିଲେ ଏବଂ ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରୀ ଘରଣୀଙ୍କ ଦର୍ଶନ କରିବା ପରେ 10 ଗୋଟି ବ୍ଲକର ଜନସାଧାରଣଙ୍କ ଅଭିଯୋଗ ବିଷୟରେ ବିଭିନ୍ନ ଦାବିପତ୍ର ଗ୍ରହଣ କରିବା ସହ ସମସ୍ୟାର ସମାଧାନ କରିବାକୁ କହିଥିଲେ। ଶନିବାର ଜଟାବାହାଲ ସ୍ଥିତ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟକୁ ପରିଦର୍ଶନରେ ଯାଇଥିଲେ। ଏହି ଅବସରରେ ଜଟାବାହାଲ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟ ବାହାରେ ଶ୍ରୀ ପାଣ୍ଡିଆନଙ୍କୁ ବହୁ ସଂଖ୍ୟାରେ ଉପସ୍ଥିତ ଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଏବଂ ଅଭିଭାବକମାନେ ହୁଳହୁଳି ପକାଇ ପୁଷ୍ପମାଲ୍ୟ ଅର୍ପଣ କରି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ସମୟରେ ଏସ୍ଏଚ୍ଜି କିଛି ମହିଳାମାନଙ୍କ କୁନି କୁନି ଛୁଆମାନଙ୍କୁ ସାଙ୍ଗରେ ଆଣିଥିବା ଦେଖି ଛୁଆମାନଙ୍କୁ ପୁଷ୍ପଗୁଚ୍ଛ ଦେଇ କିଛି ସମୟ ବିତାଇଥିଲେ। ଏହାପରେ ଶ୍ରୀ ପାଣ୍ଡିଆନ ବିଦ୍ୟାଳୟ ପରିସରକୁ ଯାଇ ନବମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ପରେ ବିଦ୍ୟାଳୟ ପରିସରରେ ଖେଳ ପଡ଼ିଆ ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ବିଦ୍ୟାଳୟ ମଧ୍ୟରେ ଶ୍ରୀ ପାଣ୍ଡିଆନ ପ୍ରାୟ 20 ମିନିଟ୍ ବିତାଇଥିଲେ। ବିଦ୍ୟାଳୟ ପରିସର ବାହାରେ ଅପେକ୍ଷା କରିଥିବା ଏସ୍ଏଚ୍ଜି ଗ୍ରୁପ୍ ମହିଳା ଓ ସ୍ଥାନୀୟ ଲୋକଙ୍କ ସହ କିଛି ସମୟ ବିତାଇ ସାରି ସ୍ଥାନୀୟ ସମସ୍ୟା ଉପରେ ଆଲୋଚନା କରି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି କହିଥିଲେ। ଏହାପରେ ଶ୍ରୀ ପାଣ୍ଡିଆନ ଝରିଗାଁ ବ୍ଲକ, ଉମରକୋଟ ବ୍ଲକ, ଚନ୍ଦାହାଣ୍ଡି ବ୍ଲକ ଗସ୍ତରେ ଯାଇଥିଲେ ଏବଂ ମାଲଙ୍ଗାଠାରେ ଚନ୍ଦାହାଣ୍ଡି ବ୍ଲକର ଜଳସେଚନ ବ୍ୟବସ୍ଥା କରାଯିବା ପାଇଁ ଗସ୍ତ କରିଥିଲେ। ମୁଖ୍ୟ 5ଟି ଶାସନ ସଚିବଙ୍କୁ ଚନ୍ଦାହାଣ୍ଡି ବ୍ଲକର ଅଭିଯୋଗ ଦେବାକୁ ଅପେକ୍ଷା କରିଥିବା ଜନସାଧାରଣ ତାଙ୍କ ଆସିବା ପୂର୍ବରୁ ପ୍ରବଳ ବର୍ଷା ହେବା ଫଳରେ ଲୋକଙ୍କ ଭିଡ଼ କମିଯିବା ବେଳେ କେବଳ ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟିକା ଗୋଷ୍ଠୀ, ସରକାରୀ ଅଧିକାରୀ କର୍ମଚାରୀ ଏବଂ ଶାସକ ଦଳର ନେତାମାନେ ରହିଥିଲେ। ସଚିବ ଭି.କେ. ପାଣ୍ଡିଆନ ଚନ୍ଦାହାଣ୍ଡି ବ୍ଲକ ସତୀଘାଟରେ ଜଳସେଚନ ପ୍ରକଳ୍ପ କରାଯିବ ବୋଲି କ୍ଷୁଦ୍ର ଜଳସେଚନ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ସଚିବଙ୍କ ସହ ଜିଲ୍ଲାପାଳ କମଳ ଲୋଚନ ମିଶ୍ର, ଏଡିଏମ୍ ଭାସ୍କର ରଇତ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ, ପାପଡ଼ାହାଣ୍ଡି ବିଡିଓ ଦିବାକର ବାଗ, ବ୍ଲକ ଅଧ୍ୟକ୍ଷା ହେମଲତା ମାଝୀ, ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ ବେହେରା, ପାପଡ଼ାହାଣ୍ଡି ସିଡିପିଓ ଏସ୍ ଗୀତା, ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ କୁମାର ସେନ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ସନ୍ତୋଷ କୁମାର, ପାପଡ଼ାହାଣ୍ଡିରୁ କିଶୋର କୁମାର ବିଷୋୟୀ, ଉମରକୋଟରୁ ଜ୍ୟୋତିର୍ମୟ, ଚନ୍ଦାହାଣ୍ଡିରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, ଏ1 ଓଡ଼ିଶା।